ଗଞ୍ଜାମରେ ଅସଜଡ଼ା ବିଜେଡି ସଂଗଠନ, ଭୟ ଭକ୍ତି ଛାଡ଼ି ବିସ୍ଫୋରଣ କଲେ ଲତିକା। ସଂଗଠନ ବିଗିଡ଼ିବା ଆଗରୁ ଚେତାଇ ଦେଲେ ଲତିକା। ଗଞ୍ଜାମ ନେତାଙ୍କୁ ବିଜେଡିରେ ଅଣଦେଖା।
ଯେ ଗଞ୍ଜାମକୁ ନିରନ୍ତର ଭାବରେ ପାତର ଅନ୍ତର ନୀତି ଆପଣାଉଛନ୍ତି। ଗଞ୍ଜାମ ଜିଲ୍ଲାର କୌଣସି ନେତାଙ୍କୁ ଗୁରୁତ୍ୱ ଦିଆଯାଉନାହିଁ।
ଜଣେ ଦୁଇ ଜଣଙ୍କୁ ଛାଡ଼ି ଟିମ୍ କରନ୍ତୁ ନବୀନ। ଗଞ୍ଜାମ ପାଇଁ ସିଏମ୍ରୁ ବଞ୍ଚିତ ନବୀନ ପଟ୍ଟନାୟକ।
ତାରି ଫଳରେ ଆଜି ନବୀନ ବାବୁ ଚିଫ୍ ମିନିଷ୍ଟର ସିଟ୍ରୁ ବଞ୍ଚିତ ହୋଇଛନ୍ତି।
ମାନସ ମଙ୍ଗରାଜଙ୍କ ଉପରେ ମଧ୍ୟ ଲତିକା ବର୍ଷିଲେ। ଲତିକା କହିଲେ, ଜାଣି ଶୁଣି ହରାଇଛନ୍ତି 10 ଆସନ।
ମାତ୍ର 10ଟି ସିଟ୍ର ଆବଶ୍ୟକତା ଥିଲା, ଯେଉଁ ସିଟ୍ କନଫର୍ମ ସିଟ୍ ଥିଲା ତାକୁ ହରେଇ ଦିଆଗଲା।
ଗଞ୍ଜାମ ପ୍ରଭାରୀ ଥିଲେ ମାନସ ମଙ୍ଗରାଜ। କଥା ନ ଶୁଣି ପିକନିକ୍ କରୁଥିଲେ ମାନସ ମଙ୍ଗରାଜ।
ସେ କ'ଣ କରୁଥିଲେ? ସେ ଇଲେକ୍ସନରେ ପିକନିକ୍ କରୁଥିଲେ ନା ଇଲେକ୍ସନରେ ଆମକୁ ସହଯୋଗ କରୁଥିଲେ?
ବାପାଙ୍କୁ ନେଇ ନବୀନ ନିବାସ ଯିବାକୁ ଚାହୁଁଥିଲି, କିନ୍ତୁ ମିଳିନଥିଲା ଭେଟିବାର ସୁଯୋଗ। ନବୀନ ବୁଝନ୍ତୁ ଗଞ୍ଜାମ କଥା। ଦିନେ ଗଞ୍ଜାମ ଥିଲା ବିଜେଡି ଗଡ଼, ଶକ୍ତିଶାଳୀ ଥିଲା ନବୀନଙ୍କ ଗଡ଼। ହେଲେ ସବୁ ବିଗାଡ଼ିଦେଲା 2024 ସାଧାରଣ ନିର୍ବାଚନ। କେବଳ ହିଞ୍ଜିଳିରୁ ନବୀନ ଜିତିଲେ, ଆଉ ସବୁ ଆସନରୁ ବିଜେଡି ହାରିଲା। ଆଉ ଏହାରି ଭିତରେ 18 ମାସ ବିତି ଯାଇଥିବା ବେଳେ ଅସଜଡ଼ା ହୋଇପଡ଼ିଛି ଗଞ୍ଜାମ ବିଜେଡି, ଯାହାକୁ ନେଇ କ୍ଷୋଭ ଝାଡ଼ିବା ସହ ବର୍ଷିଛନ୍ତି କବି ସୂର୍ଯ୍ୟନଗରର ପୂର୍ବତନ ବିଜେଡି ବିଧାୟିକା ଲତିକା ପ୍ରଧାନ। ବିଜେଡିକୁ ଜାଣିଶୁଣି ଗଞ୍ଜାମରେ ହରାଇଦେଲେ କହି ନିର୍ବାଚନ ବେଳେ ଦାୟିତ୍ୱରେ ଥିବା ମାନସ ମଙ୍ଗରାଜଙ୍କ ଉପରେ ବର୍ଷିଛନ୍ତି ଲତିକା। କହିଛନ୍ତି, ଗଞ୍ଜାମ ଜିଲ୍ଲାର 10ଟି କନଫର୍ମ ସିଟ୍କୁ ଜାଣିଶୁଣି ହରାଇ ଦିଆଗଲା। ସେଥିପାଇଁ ନବୀନ ବାବୁ ଆଜି ମୁଖ୍ୟମନ୍ତ୍ରୀ ପଦବୀରୁ ବଞ୍ଚିତ ହୋଇଛନ୍ତି। ମୁଁ କେତେଥର କହିଛି, ହେଲେ ମୋ କଥା ଶୁଣାଗଲା ନାହିଁ। ଦଳ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲା ସେମାନେ ହରାଇଦେଲେ। ନିର୍ବାଚନ ସମୟରେ ଗଞ୍ଜାମ ଜିଲ୍ଲା ପ୍ରଭାରୀ ମାନସ ମଙ୍ଗରାଜ ସେତେବେଳେ କ'ଣ କରୁଥିଲେ? ନିର୍ବାଚନ ସମୟରେ ଆମକୁ ସହଯୋଗ କରୁଥିଲେ ନା ପିକନିକ୍ କରୁଥିଲେ କହି ବର୍ଷିଛନ୍ତି ଲତିକା ପ୍ରଧାନ।
ଗଞ୍ଜାମ ଜିଲ୍ଲାର ମାତ୍ର 10ଟି ସିଟ୍ର ଆବଶ୍ୟକତା ଥିଲା, ଯେଉଁ ସିଟ୍ କନଫର୍ମ ସିଟ୍ ଥିଲା ତାକୁ ହରେଇ ଦିଆଗଲା। ଆଉ ସେଇ ତାରି ଫଳରେ ଆଜି ନବୀନ ବାବୁ ଚିଫ୍ ମିନିଷ୍ଟର ସିଟ୍ରୁ ବଞ୍ଚିତ ହୋଇଛନ୍ତି। ଦଳ ଯାହାକୁ ଦାୟିତ୍ୱ ଦେଇଥିଲା ସିଏ କ'ଣ କରୁଥିଲେ? ସେ କ'ଣ ପାଇଁ କ'ଣ ସ୍ଥିତି ଅନୁଧ୍ୟାନ କରୁଥିଲେ? ଆମେ ତ ଇଲେକ୍ସନ ଭିତରେ ଆଜ୍ଞା ପ୍ରଚାର ଭିତରେ ଥିଲୁ। ଆମର ଯଦି କିଛି ଭୁଲ ଭଟକା ରହୁଥିଲା କିମ୍ବା ଆମ ଦ୍ୱାରା କିଛି କେଉଁଠି ମ୍ୟାନେଜମେଣ୍ଟରେ ଭୁଲ ରହୁଥିଲା, ସେ କ'ଣ କରୁଥିଲେ କି? ତାଙ୍କୁ ତ ସେଇଥିପାଇଁ ଦଳର ଦାୟିତ୍ୱ ଦିଆହେଇଥିଲା ନା, ଆମର ସ୍ଥିତିକୁ ସୁଦୃଢ଼ କରିବା ପାଇଁ। ସୁଦୃଢ଼ କରିବା ବଦଳରେ ସେ କେଉଁଠି ଥିଲେ କି? ସେ କ'ଣ କରୁଥିଲେ? ସେ ଇଲେକ୍ସନରେ ପିକନିକ୍ କରୁଥିଲେ ନା ଇଲେକ୍ସନରେ ଆମକୁ ସହଯୋଗ କରୁଥିଲେ?
ବିଜେଡି ସରକାର ସମୟରେ ବେଶ ପାୱାରଫୁଲ ଥିଲେ ଗଞ୍ଜାମ ବିଜେଡି ନେତା। ରାଜ୍ୟ ରାଜନୀତିରେ ରହୁଥିଲା ବେଶ ୟାଙ୍କ ଦବଦବା। ଦଳର ବିଭିନ୍ନ ପଦପଦବୀରେ ରହୁଥିଲା ଗଞ୍ଜାମର ଅଧିକାଂଶ ନେତାଙ୍କ ନାଁ। ହେଲେ ଏବେ ସତେ ଯେମିତି ବିଜେଡିରେ ଅଲୋଡ଼ା ହୋଇଯାଇଛନ୍ତି ଗଞ୍ଜାମ ବିଜେଡି ନେତା, ଯାହାର ପୋଲ ଖୋଲିଛନ୍ତି ଲତିକା। ନିର୍ବାଚନ ହାରିକି ବି ଗଞ୍ଜାମରେ ସ୍ଥିତି ଭଲ ଥିଲା, କିନ୍ତୁ ଏବେ ଗଞ୍ଜାମ ନେତାଙ୍କୁ ଦାୟିତ୍ୱ ନ ଦେବା ଫଳରେ ଗଞ୍ଜାମ ଜିଲ୍ଲାର ସଂଗଠନ ଅତି ଦୁର୍ବଳ ହୋଇଯାଇଛି ବୋଲି କହିଛନ୍ତି ଲତିକା। ନବୀନ ବାବୁଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ହେଲେ ବି ସେ ସମୟ ଦେଉନାହାନ୍ତି। ଗଞ୍ଜାମ ନେତାଙ୍କୁ ଗୁରୁତ୍ୱ ଦିଆଯାଉନାହିଁ, ଯାହାଫଳରେ ଗଞ୍ଜାମ ସ୍ଥିତି ଦୁର୍ବଳ ହେଉଛି। ଗୋଟିଏ ଦୁଇଟି ନେତାଙ୍କୁ ରିପିଟ୍ ଟେଲିକାଷ୍ଟ କରାଯାଉଛି, ଅନ୍ୟ ନେତାଙ୍କୁ ଦାୟିତ୍ୱ ଦିଆଯାଉନାହିଁ। ନବୀନ ବାବୁଙ୍କୁ ଅନୁରୋଧ, ସ୍ୱତନ୍ତ୍ର ବୈଠକ ଡାକି ସଂଗଠନ ସଜାଡ଼ନ୍ତୁ। ଏଥିସହ କହିଛନ୍ତି, ଆମ ଦଳର ଯେଉଁ ନେତା ସ୍ୱର ଉତ୍ତୋଳନ କରୁଛନ୍ତି ସେମାନଙ୍କ ସ୍ୱରକୁ ଦବେଇ ଦିଆ ନଯାଉ। ଗୋଟିଏ ଟିମ୍ର ଆବଶ୍ୟକତା ରହିଛି ଦଳ ଚଳାଇବା ପାଇଁ, ସେ ଟିମ୍ ନବୀନ ବାବୁ ଗଢ଼ନ୍ତୁ।
ଗଞ୍ଜାମ ନେତାଙ୍କର ମୁଁ ସେଇ କଥା ହିଁ କହୁଛି ଯେ ଗଞ୍ଜାମକୁ ନିରନ୍ତର ଭାବରେ ପାତର ଅନ୍ତର ନୀତି ଆପଣାଉଛନ୍ତି। ଗଞ୍ଜାମ ଜିଲ୍ଲାର କୌଣସି ନେତାଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ଗଞ୍ଜାମ ଜିଲ୍ଲାରେ କେବଳ ଗୋଟିଏ ଦୁଇଟି ନାଁ ଛାଡ଼ିଦେଲେ ସେ ରିପିଟ୍ ଟେଲିକାଷ୍ଟ ଭିତରେ ରହୁଛି। ଗଞ୍ଜାମ ଜିଲ୍ଲାର କୌଣସି ନେତାଙ୍କୁ ସେଭଳି ଗୁରୁ ଦାୟିତ୍ୱ ଦିଆଯାଉନାହିଁ, ଯାହାରି ଫଳରେ ସଂଗଠନ ଦୁର୍ବଳ, ଦିନକୁ ଦିନ ଆହୁରି ଦୁର୍ବଳ ହେଇ ହେଇଯାଉଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ଟିମ୍ର ଆବଶ୍ୟକତା ଦଳକୁ ଠିକ୍ ବାଟରେ ଆଗକୁ ନେବା ପାଇଁ। ସେ ଟିମ୍ କୁ ସିଲେକ୍ସନ୍ ନବୀନ ବାବୁ କରନ୍ତୁ।
ଏବଂ ତାଙ୍କର ନେତୃତ୍ୱରେ ହିଁ ଆମେ ଆଗକୁ ବଢ଼ିବା ପାଇଁ ଆମେ ସମସ୍ତେ ଏକମତ।
ତେବେ ବିଜେଡି ରାଜନୀତି ଏବେ ରୋଚକ ସ୍ଥିତିରେ। ନିର୍ବାଚନ ପରାଜୟର ସମୀକ୍ଷା ନ କରିବା ଯୋଗୁଁ ଦଳରେ ନେତାଙ୍କ ଭିତରେ ରହିଛି ତୀବ୍ର ଅସନ୍ତୋଷ। ବିଜେଡି ପରିଚାଳନାକୁ ନେଇ ବାରମ୍ବାର ଅଭିଯୋଗ ହେଉଥିବା ବେଳେ ଏବେ ନିଜେ ସମ୍ଭାଳନ୍ତୁ ନବୀନ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।